ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର ରେସିପି ନେଇ ଆସିଛି। ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଅନୁରୋଧ ରହିଲା। ଶୀତ ଦିନରେ ଧନିଆ ପତ୍ରର ଆଉ ଅଭାବ ନାହିଁ। ପୁରା ମାର୍କେଟରେ ଯେଉଁଠି ଦେଖିବ ଧନିଆ ପତ୍ର ହିଁ ଧନିଆ ପତ୍ର ମିଳୁଛି। ତାହେଲେ ଚାଲନ୍ତୁ ଆଜି ସୁନ୍ଦର ଗୋଟେ ଚଟଣି ବନେଇବା। ଏହାକୁ ଆପଣମାନେ ବନେଇକି ଘରେ ରଖିପାରିବେ, ପ୍ରାୟ ମାସେ ପର୍ଯ୍ୟନ୍ତ ରଖିକି ମଧ୍ୟ ଖାଇପାରିବେ। ଯେତେବେଳେ ଧନିଆର ସିଜିନ୍ ନଥିବ ସେଇ ଟାଇମ୍ରେ ଏମିତି ବନେଇକି ରଖିଦେବେ। ଗରମ ଭାତ ହେଉ କି ରୁଟି, ସବୁଥିରେ ଆପଣମାନେ ଖାଇପାରିବେ, ବହୁତ ସୁନ୍ଦର ଲାଗିବ ଖାଇବାକୁ। ପ୍ରଥମେ ଆମେ ଧନିଆ ପତ୍ରକୁ ଚେରରୁ ଅଲଗା କରିନେବା। କରିନେଲା ପରେ ଆମେ ଭଲ ଭାବରେ 2ରୁ 3 ଥର କରିକି ଧୋଇ ନେବା। ଧୋଇ ନେଲା ପରେ ଏମିତି ଗୋଟେ ଜାଗାରେ ରଖିବେ କି ତାର ଭଲ ଭାବରେ ପାଣି ଝଡ଼ିଯିବା ଦରକାର। ଯଦି 5ରୁ 6 ମାସ ପର୍ଯ୍ୟନ୍ତ ବନେଇକି ରଖିବାକୁ ଚାହୁଁଛନ୍ତି, ଗୋଟେ ସୂତା ଟାଇପ୍ର କପଡ଼ା ନେଇକି ତାକୁ ଭଲ ଭାବରେ ପୋଛିଦେବେ, ନହେଲେ ଫ୍ୟାନ୍ ପାଖରେ ନେଇକି ଶୁଖେଇଲା ଟାଇପ୍ର କରିକି ଯେମିତି ପାଣି ନ ରହିବା ଦରକାର ଧନିଆ ପତ୍ରରେ, ସେହିପରି ଭାବରେ କରିନେବେ। ଯେତେବେଳେ ଲାଗିବ ଯେ ଧନିଆ ପତ୍ରରୁ ପାଣି ଝଡ଼ି ଯାଇଛି, ସେତେବେଳେ ଗୋଟେ ଗରମ ତାୱାରେ ଦେଇଦେବେ ଧନିଆ ସବୁ ପତ୍ରକୁ। ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, ରଖିକି ଏପଟ ସେପଟ କରିନେବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଏମିତି କରିବା ଦ୍ୱାରା ଯାହା ବି ପାଣି ଥିବ ସେ ସବୁ ପାଣି ମଧ୍ୟ ଶୁଖିଯିବ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିଯିବ। 1ରୁ 2 ମିନିଟ୍ ପରେ କାଢ଼ି ଆଣିଛି। ଏହାକୁ ଥଣ୍ଡା କରିନେଲା ପରେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଆଉ ବଢ଼ିଆ ସେ ବାଟି ଆଣିବା। ଗ୍ୟାସ୍ରେ କଡ଼େଇ ବସାଇଦେବା। କଡ଼େଇରେ ଅଳ୍ପ ଦେଇଦେବା ସୋରିଷ ତେଲ। ତେଲ ଯେତେବେଳେ ଗରମ ହେଇଯିବ, ଜିରା ଆଉ ସୋରିଷ ଦେବା। ଆପଣମାନେ ଏଠି ମଧ୍ୟ ପଞ୍ଚଫୁଟଣର ବ୍ୟବହାର କରିପାରନ୍ତି। କିଛି ଶୁଖିଲା ଲଙ୍କା ଦେଇଦେଉଛି। ଆପଣମାନେ ଚାହିଁଲେ ଯଦି ସାଙ୍ଗେ ସାଙ୍ଗେ ବନେଇ ଖାଇବେ, ତାହେଲେ କଞ୍ଚା ଲଙ୍କାର ମଧ୍ୟ ବ୍ୟବହାର କରିପାରନ୍ତି। କିଛି ରସୁଣକୁ ଚୋପା ଛଡ଼େଇକି ନେଇଛି, ଦେଇଦେଲି। ହାଲକା ଉଷୁମ ପାଣିରେ ମୁଁ ତେନ୍ତୁଳିକୁ ବତୁରେଇ ଦେଇଥିଲି 5 ମିନିଟ୍ ଖଣ୍ଡେ ହେବ। ତାପରେ ତାକୁ ଚିପୁଡ଼ିକି ତାର ବହଳିଆ ଅଂଶଟିକୁ ନେଇ ଆସିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ରସୁଣ ଟିକେ ଭାଜି ହେଇଗଲା ପରେ ଦେଇଦେଇଛି। ତେନ୍ତୁଳି ଦେଲା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଏପଟ ସେପଟ କରିନେବା। ଯେତିକି ଧନିଆ ପତ୍ର ନେଇଛନ୍ତି ତାକୁ ଦେଖିକି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଯେତିକି ମିଠା ଖାଇବେ ସେଇ ହିସାବରେ ଦେଖିକି ଆପଣମାନେ ମିଠାର ବ୍ୟବହାର କରିପାରିବେ। ଏଠି ଆପଣମାନେ ଚାହିଁଲେ ଗୁଡ଼ର ମଧ୍ୟ ବ୍ୟବହାର କରିପାରନ୍ତି। ଏବେ ଆମେ ସବୁକୁ ମିଶାଇ ନେବା ଆଉ ଚିନି ଟିକେ ମେଲ୍ଟ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରିନେବା। ଆଉ ଯେତେବେଳେ ଚିନି ମେଲ୍ଟ ହେଇଯିବ, ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଯେତେବେଳେ ଗ୍ୟାସ୍ ବନ୍ଦ କରିସାରିବେ, ତାପରେ ସାଙ୍ଗେ ସାଙ୍ଗେ ଦେଇଦେବେ ଯେତିକି ଧନିଆ ପତ୍ରକୁ ଗ୍ରାଇଣ୍ଡିଙ୍ଗ କରି ରଖିଛନ୍ତି। ଦେଲା ପରେ ମିଶାଇ ନେବା। ଗ୍ୟାସ୍ ବନ୍ଦ କରିକି ଆମେ ଧନିଆ ପତ୍ର ଦେଲେ ଧନିଆ ପତ୍ରର କଲର୍ ଅଧିକା ଚେଞ୍ଜ ହେଇନଥାଏ। ଆପଣମାନେ ଏମିତି ବନେଇକି ରଖିପାରିବେ ଷ୍ଟୋର୍ କରିକି। ଚଟଣି ହେଇଯାଇଛି ପ୍ରସ୍ତୁତ। ଆପଣମାନେ ଯଦି ଅଧିକା ଦିନ ରଖିବା ପାଇଁ ବନେଇଛନ୍ତି, ତାହେଲେ 3ରୁ 4ଟି ଖରା ଦେଇନେବେ ଆଉ ଉପରେ କିଛି ଗରମ କରିକି ସୋରିଷ ତେଲକୁ ଥଣ୍ଡା କରିନେବେ। ତାପରେ ଯାଇକି ତା ଉପରେ ଦେଇକି ରଖିପାରିବେ। ବହୁତ ଦିନ ରହିବ, ଜମାରୁ ବି ନଷ୍ଟ ହେବ ନାହିଁ। ପୁଣି ଆସିବି ନୂତନ ରେସିପି ନେଇ। ଆଜି ପାଇଁ ରହୁଛି, ବାଇ, ଜୟ ଜଗନ୍ନାଥ, ଟାଟା।